ପ୍ରଚାର ମଇଦାନରେ ଅନୁ ଚୌଧୁରୀ। ଗଞ୍ଜାମ ଖଲିକୋଟର ବା ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଏଠାକାର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, ଅନ୍ୟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଥିପାଇଁ ସେ ରୋଡ୍ ଶୋ କରିଛନ୍ତି।
ଆମ ଦଳର ପ୍ରାର୍ଥୀ ବା ଆମର ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ଆଗକୁ ଆସିବା ପାଇଁ, ମଙ୍ଗ ଧରିବା ପାଇଁ, ସେଇ ସାହସରେ ଅଛନ୍ତି ଯେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ। ଆଉ ଯେଉଁ ଏତେ ବର୍ଷ ଧରିକି ଗୋଟେ ସରକାର ତାଙ୍କ ଉପରେ କେବଳ ଯୋଜନା କଥା କହି ଖାଲି ଭଣ୍ଡେଇ ଚାଲିଛନ୍ତି, କିନ୍ତୁ କାମ କମ୍ ହେଉଛି, ସେଇ କାମ କେମିତି ବିକାଶରେ ହେବ, କେମିତି ଲୋକମାନଙ୍କ ପାଖରେ ଆକ୍ଚୁଆଲି ଜିନିଷ ପହଞ୍ଚିବ ସେମାନଙ୍କର ଅଞ୍ଚଳରେ। ଆମେ ଯେତେବେଳେ ଏଇ ଜାଗାରେ ଆମେ ପଞ୍ଚାୟତରେ ଏଣ୍ଟର ବି କରୁଥିଲୁ, ବହୁତ ଲୋକଙ୍କ କଥା ଯେ ସେମାନଙ୍କର ଇନ୍ଦିରା ଆବାସ ଯାହାଙ୍କର ପାଖରେ ଦରକାର ନାହିଁ ତାଙ୍କ ପାଖରେ ପହଞ୍ଚିଛି, ଯାହାଙ୍କ ପାଖରେ ରାସନ କାର୍ଡ଼ ଦରକାର ନାହିଁ ସେଠି ପହଞ୍ଚିଛି।
ପ୍ରଚାର ମଇଦାନରେ ଅନୁ ଚୌଧୁରୀ। ଗଞ୍ଜାମ ଖଲିକୋଟର ବା ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଏଠାକାର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, ଅନ୍ୟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଥିପାଇଁ ସେ ରୋଡ୍ ଶୋ କରିଛନ୍ତି।